ପ୍ରବାସୀ ଶ୍ରମିକଙ୍କୁ ନିଜ ନିଜ ଗନ୍ତବ୍ୟ ସ୍ଥାନକୁ ପରିବହନ କରିବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ଗତ 5 ଦିନରେ 3 ଦିନ କର୍ଫ୍ୟୁ ଘୋଷଣା କରିଛନ୍ତି। କିନ୍ତୁ ଏହି ତଥାକଥିତ କର୍ଫ୍ୟୁ କୋଉ କାମର ନୁହେଁ ବୋଲି ଜନସାଧାରଣ ଅଭିଯୋଗ କରୁଛନ୍ତି। ପ୍ରଶାସନର ଘୋଷିତ କର୍ଫ୍ୟୁ ପରେ ମଧ୍ୟ ବିଭିନ୍ନ ରାସ୍ତାରେ ଲୋକଙ୍କ ଯାତାୟାତ ଜାରି ରହିଥିବା ବେଳେ ସେହି ସମୟରେ ପ୍ରବାସୀ ଶ୍ରମିକଙ୍କୁ ସମାନ ରାସ୍ତା ଦେଇ ପରିବହନ କରାଯିବା ଦେଖାଯାଉଛି। ଗୋଟିଏ ପଟେ ପୋଲିସ ପ୍ରଶାସନ କର୍ଫ୍ୟୁ ସମୟରେ ଜନସାଧାରଣଙ୍କ ଯାତାୟାତକୁ ରୋକିବାରେ ବିଫଳ ହୋଇଥିବା ବେଳେ ଅନ୍ୟପଟେ ପ୍ରବାସୀଙ୍କୁ ଆବଶ୍ୟକୀୟ ସେବା, ସହଯୋଗ ଓ ସୁରକ୍ଷା ଯୋଗାଇ ଦେବାରେ ମଧ୍ୟ ଫେଲ୍ ମାରିଛି। ଏପରି ସ୍ଥିତିରେ ଉଭୟ ସହରବାସୀ ଓ ପ୍ରବାସୀଙ୍କ ସଂକ୍ରମଣ ଆଶଙ୍କା ଆହୁରି ବଢ଼ିବା ସହ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ଆହୁରି ସହରର ସମସ୍ତ ରାସ୍ତାରେ କର୍ଫ୍ୟୁ ଘୋଷଣା କଲା ପରେ ବଜାର ଖୋଲିବାକୁ କାହିଁକି ଅନୁମତି ଦିଆଯାଉଛି, ସେ ଆଉ ଗୋଟେ ପ୍ରଶ୍ନ। ପ୍ରବାସୀ ପରିବହନ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦୋକାନ ବଜାର ଖୋଲା ରଖି ଜନସାଧାରଣଙ୍କୁ ଜାଣିଶୁଣି ସମ୍ଭାବିକ ସଂକ୍ରମଣ ଆଗକୁ ଠେଲିଦେବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେହିପରି ଦୀର୍ଘ 55 ଦିନର ଲକଡାଉନ ପରେ ନିଜ ନିଜ ଦୋକାନ ଖୋଲିଥିବା ବ୍ୟବସାୟୀମାନେ ମଧ୍ୟ ବାରମ୍ବାର କର୍ଫ୍ୟୁକୁ ନାପସନ୍ଦ କରୁଥିବା ବେଳେ କର୍ଫ୍ୟୁରେ ସେମାନଙ୍କଠୁ ସାମାନ କିଏ କିଣିବ ବୋଲି ନିଜର ଅସହାୟତା ପ୍ରକାଶ କରୁଛନ୍ତି। ତେବେ ପ୍ରଶାସନର ଯୋଜନା ଓ ଏହାର କାର୍ଯ୍ୟକାରିତାରେ କୌଣସି ତାଳମେଳ ରହୁନଥିବା ସ୍ପଷ୍ଟ ଜଣାପଡୁଥିବା ବେଳେ ଏତେ ବ୍ୟବସ୍ଥା କୋଉ ଦିଗକୁ ତାହା ଜଣାପଡୁନାହିଁ।